ପ୍ରଶ୍ନଟି ହେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଥରେ ଦିଲ୍ଲୀରେ ସବୁ ଓଡ଼ିଆ IAS ଅଫିସରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେତେବେଳେ ମଧ୍ୟପ୍ରଦେଶର ଜଣେ IAS officer କେନ୍ଦ୍ରରେ ସ୍ୱାସ୍ଥ୍ୟ ସଚିବ ଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ଯେ ଓଡ଼ିଶାରେ ଏମ୍ସର ଗୋଟେ ଶାଖା ଖୋଲାଯାଉ। ସେତେବେଳେ ସେ କହିଲେ, ଖାଲି ଏମ୍ସର ଶାଖାଟା ହେବନି, ଚଣ୍ଡିଗଡ଼ ପାଟର୍ଣ୍ଣରେ ବୁର୍ଲା ମେଡ଼ିକାଲ କଲେଜ ମଧ୍ୟ ଆମେ କରିପାରିବୁ, ଆପଣ ପ୍ରସ୍ତାବ ଦିଅନ୍ତୁ। ସେଇ ଅନୁସାରେ ପ୍ରସ୍ତାବ ଗଲା ପରେ ଓଡ଼ିଶାରେ ଏମ୍ସ ସାଙ୍କସନ୍ ହେଲା ଏବଂ ସେତେବେଳେ ସୁଷମା ସ୍ୱରାଜ ଥିଲେ ମନ୍ତ୍ରୀ କେନ୍ଦ୍ରରେ। ସେ ଯେତେବେଳେ ଘୋଷଣା କଲେ ଯେ କେବଳ ଓଡ଼ିଶା ନୁହେଁ, ଦେଶରେ 5ଟା ଏମ୍ସ ହେବ, ମାନେ ଦିଲ୍ଲୀ ଏମ୍ସର ଶାଖା ଭାବରେ କାମ କରିବ, ତେଣୁ 5ଟା ଏମ୍ସ ହେଲା। ପରବର୍ତ୍ତୀ କାଳରେ ଆମର ଏଠି ଗୋଲାମ ନବୀ ଆଜାଦ ଆସିକରି ଶୁଭ ଦେଇଥିଲେ। ତେଣୁ ସେ ଏମ୍ସ ନାମରେ ପରିଚୟ ଅଛି। ପ୍ରଥମ ଏମ୍ସର ଡାଇରେକ୍ଟର ହେଇକରି ଆସିଥିଲେ ଆମର ଅଶୋକ ମହାପାତ୍ର। ଘର ଫର ତିଆରି ହେଲା, ସବୁ କଥା ହେଲା ଏବଂ ସମସ୍ତେ ଜାଣନ୍ତି ସେଇଟା ଏମ୍ସ ବୋଲି। ତାକୁ କୌଣସି ବ୍ୟକ୍ତି ବିଶେଷ ନାଁରେ କରିବାର କ'ଣ ଅଛି? ତ ପାଞ୍ଚଟା ରାଜ୍ୟରେ ଏମ୍ସର 5ଟା ଶାଖା ଅଛି। ତେବେ ସିଏ ପ୍ରଥମରେ ଆରମ୍ଭ ହେଲା ବେଳେ ଦିଲ୍ଲୀ ଏମ୍ସର ଶାଖା ଭାବରେ ହେଇଥିଲା, କିନ୍ତୁ ପରବର୍ତ୍ତୀ କାଳରେ ତା ଦେହରୁ ତାକୁ ଅଲଗା କରାହେଇଛି। ଇଏ 5ଟା ଏମ୍ସ ପାଇଁ ତାଙ୍କର ଗୋଟେ ଡାଇରେକ୍ଟର ବୋର୍ଡ଼ ଅଛି। ଏଇ 5ଟା ଏମ୍ସର ଗୋଟିଏ ଏମ୍ସର ଯିଏ ଚେୟାରମ୍ୟାନ୍ ଥାନ୍ତି, ସେ ତାର ବୋର୍ଡ଼ର ଚେୟାରମ୍ୟାନ୍ ହୁଅନ୍ତି। ଏଇ ହିସାବରେ ଏମ୍ସ ଭାବରେ ସେ ଚାଲି ଆସିଛି। ଆଜି ଆମେ ଯିଏ କହିଲେ ବି କେଉଁଠି ଟ୍ରିଟମେଣ୍ଟ ନା ଏମ୍ସ, ଭୁବନେଶ୍ୱର ଏମ୍ସ ରହୁଛି। ତେଣୁ ଏମ୍ସରେ ଗୋଟେ ବ୍ୟକ୍ତି ବିଶେଷ ନାଁରେ କାହିଁକି କରିବ? ଯଦି ଏଠି ବ୍ୟକ୍ତି ବିଶେଷ, ଅନ୍ୟ ଜାଗାରେ କାହା ନାଁରେ ହେବ? ଏମ୍ସଟା ଗୋଟେ ନାଁ। ଭାରତ ସରକାରଙ୍କର ସବୁଠାରୁ ଲୋକପ୍ରିୟ ଏବଂ ଜଣାଶୁଣା ମେଡ଼ିକାଲ ସାଇନ୍ସ ହେଉଛି ଦିଲ୍ଲୀର ଏମ୍ସ ଏବଂ ସେଇ ପାଟର୍ଣ୍ଣରେ, ସେଇ ଢାଞ୍ଚାରେ 5ଟା ରାଜ୍ୟରେ ଆଉ 5ଟା ଏମ୍ସ କରାହେଇଥିଲା ଏବଂ ତାକୁ ପ୍ରଥମରୁ ଦିଲ୍ଲୀ ଏମ୍ସର ଅଧୀନରେ ରଖାହେଇଥିଲା, କିନ୍ତୁ ପରେ ତାକୁ ଅଲଗା ଆଇନ କରିକି ଅଲଗା କରାହେଲା। ଇଏ 5ଟା ଏମ୍ସର ଗୋଟେ ଡାଇରେକ୍ଟର ବୋର୍ଡ଼ ଅଛି। ଏଇ ଏମ୍ସର ଗୋଟିଏ ଏମ୍ସର ଯିଏ ଥାନ୍ତି ଡାଇରେକ୍ଟର, ସିଏ ସେ ବୋର୍ଡ଼ରେ ଚେୟାରମ୍ୟାନ୍ ହୁଅନ୍ତି। ଏଇ ହିସାବରେ ଏମ୍ସ ହିସାବରେ ସେ ଚାଲିଯାଇଛି। ତାର ପରିଚୟ ହେଉଛି ଏମ୍ସ। ତ ଏମ୍ସ ଯେଉଁ ଦିଲ୍ଲୀର ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି, ତାଠୁ ଆଉ ଗୋଟେ ବ୍ୟକ୍ତି ବିଶେଷ ନାଁରେ କଲେ କ'ଣ ତାର ସୁନାମ ବଢ଼ିବ? ତେଣୁ କାହା ନାଁରେ କରିବା ପାଇଁ ବିବାଦ କରିବାର କୌଣସି କାରଣ ନାହିଁ। ଏମ୍ସ is AIIMS ଏବଂ ଏମ୍ସକୁ ବର୍ତ୍ତମାନ ଆମେ ଖୁସି ହେବା କଥା। ଭୁବନେଶ୍ୱର ଏମ୍ସର କାର୍ଯ୍ୟାବଳୀକୁ ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ମିଳିଛି। ହେଲା, ସେଇ କେନ୍ଦ୍ର ଯଦି କହୁଛି, ମୁଁ ସେଇ କଥା କହିଲି, ଯଦି କେନ୍ଦ୍ର କହୁଛି ତାହେଲେ ଶୁଭ ଦିଆଲା ବେଳେ ସୁଭାଷ ବୋଷଙ୍କ ନାଁ ଥିଲା, ସୁଭାଷ ବୋଷଙ୍କ ନାଁ ରଖୁନାହାନ୍ତି? ତା ନହେଲେ ପ୍ରଥିତ ଯଶା ଲୋକ ଜନନେତା ଓଡ଼ିଶାର କିଏ? ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ କରୁନାହାନ୍ତି? ତେଣୁ ସେ ଭାବିକିରି କରନ୍ତୁ, ମୁଁ ଆଉ କ'ଣ କହିବି? ମୋ ମତରେ ଯଦି ନାଁ ଏମ୍ସ ହେଉଛି ବେଟର। ଏମ୍ସ ନାଁଟା ସବୁଠୁ ପ୍ରଖ୍ୟାତ, ଲୋକପ୍ରିୟ ଏବଂ ଜଣାଶୁଣା। ଆଉ ଜଣେ ବ୍ୟକ୍ତି ବିଶେଷ ନାଁରେ କଲେ ତାର ଇମ୍ପୋର୍ଟାନ୍ସ ଯେ ବଢ଼ିବ, ତାର କିଛି ମାନେ ନାହିଁ।